ଏଇ ଅଗ ସବୁ ଛିଣ୍ଡେଇ ଦେବା। ଏଇ ଟିକେ ଟିକେ ପାଚେ ହେଲେ ବି କାହିଁ ଦେଖ। ମୁଁ କ'ଣ ପରିବା ପତ୍ର କଢ଼ାକଢ଼ି କଲାଣି ଟିକେ ଅଧା କଲେ। ଯଦି ସ୍କାମ୍ ବାଲା ପାଖରେ ଠିଆ ହେଇଥିଲା, ମୋ ବୋଉକୁ ସ୍କାମ୍ କରିଦେଲେ। ମୋର ବୋଉର ମୋର ବିକିର ଝଗଡ଼ା ଚାଲିଛି। ପାଲୁ, ଟାଟା ଟିକେ କରିଦେ, ଟାଟା। ଆମେ ସବୁ ଟିକେ ଖାଉଛି ଏଠି ବସିକି ଖାଦ୍ୟ ସାଙ୍ଗରେ ପାମ୍ପଡ଼। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ କରି ଆସିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ୱାଚ୍ କରନ୍ତୁ। ତ କାଲି ଆପଣମାନେ ଭିଡ଼ିଓ ଦେଖିଥିଲେ ତ ଆମର ହେଉଥିଲା ନାଉରିବର ଧାମରେ ଆମର ପୂଜା ଅର୍ଚ୍ଚନା କରାଯାଉଥିଲା, ଆପଣମାନେ ଭିଡ଼ିଓ ଦେଖିଥିବେ। ତ ସେଥିପାଇଁ ତା ପୂର୍ବରୁ 3 ଦିନ କି 4 ଦିନ ଖଣ୍ଡ ହେବ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, କାହିଁକିନା ସେମିତି କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ତ ଟେନସନ୍ରେ ଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ କାଲିର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ମୋ ଚ୍ୟାନେଲ୍ 1K subscribe complete କରିଦେଇଛନ୍ତି। ଆପଣଙ୍କ ପାଖରେ ମୁଁ ବହୁତ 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 ବହୁତ, ମାନେ ଆପଣ କିଛି ମାଇଣ୍ଡରେ ପଶୁନି, ଆପଣମାନଙ୍କ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ବହୁତ ସାରା thank you. ଭଗବାନ ଆପଣ ସବୁ ଜୀବନରେ ସଦା ସର୍ବଦା ଖୁସି ଭରି ଦିଅନ୍ତୁ। ତ ସକାଳୁ ଦେଖନ୍ତୁ, ଆଜି ପୁରା କୁହୁଡ଼ି ପଡ଼ିଛି, ମାନେ ଆଖିକି ଦେଖାଯାଉନି। ଦେଖନ୍ତୁ, ସକାଳୁ ଆଜି ପୁରା ଟୋଟାଲ୍ କୁହୁଡ଼ି। ତ ଆମର ସକାଳୁ ସକାଳୁ ଆଜି ଫୋନ୍ଟା ଚାର୍ଜ ବସେଇଥିଲି। ତ ସକାଳୁ ଆମର ପିଠା ଜଳଖିଆ ଖିଆ ସରିଗଲାଣି, ଚକୁଳି ପିଠା ଯାହା କୁହନ୍ତି। ନନା ତାଙ୍କର ଯାଉଛନ୍ତି ଛକକୁ, ଏଇନା କାମରେ ବାହାରି ପଡ଼ିଛନ୍ତି। ତ ଚକୁଳି ଖିଆ ସରିଯାଇଛି। ଆଉ ବହୁତ ଏଠି ପୁଣି ଆହୁରି ବସିକି ବୋଧେ ଚକୁଳି ଫକୁଳି କରୁଛି, କ'ଣ କରୁଛି। ଏଇ ବହୁତ ଏଠି ଚକୁଳି କରୁଛି। ବଡ଼ ବାପା ତାଙ୍କର ଏଠି ବସିଛନ୍ତି, କି ପାଇଁ ଚକୁଳି କରୁଛି। ଆଚ୍ଛା, ଏପର୍ଯ୍ୟନ୍ତ ସବୁ ଏଇଠି ମା ତାର ବସିକି ଏଠି ପାନ ଖାଇଲାଣି ସକାଳୁ। ମା କାଲି ଯାଇନଥିଲା, ଡେରିରେ ଗଲା, ତ ମନ ମୋର ଦୁଃଖ। ସକାଳୁ ଯିବା ଲୋକ ସେ ଯାଇଛି କେବଳ ଖାଇବା ପାଇଁ। ଠିକ୍ 12ଟା ବେଳେ ଯାଇ ପହଞ୍ଚି ଖାଇ ପିଇକିନା ମା ତାର ଆସିଲା। ତ ଏଠି ବସି ପାନ ଖାଉଛି ଉଠିକିନା ହେଇକିନା। ତ କାହାନ୍ତି ସବୁ ଘରେ କୁଆଡ଼େ ଗଲେ ସବୁ? ଘରେ ଆମର ସବୁ କେହି ନାହାନ୍ତି। କୁହୁଡ଼ି ଫୁହୁଡ଼ି ତ ସବୁ ପଡ଼ିଛି। ଆଉ ପୁତୁଲୁ ଖାଉଛି ପିଠା, ପୁତୁଲୁ ଆଉ ଚୁଙ୍ଗୁଡ଼ୁ ଖାଉଛି। ଏଠି ଛୁଆମାନେ ସବୁ ଏଠି ତାଙ୍କର ବସିକି ପିଠା ଖାଉଛନ୍ତି। ପିଙ୍କି ତାର ବସି କ'ଣ କଥା ହେଉଛି ସବୁ ଛୁଆଙ୍କ ସାଙ୍ଗରେ। ଏଠି କାମରେ କକୁ ଲାଗି ପଡ଼ିଲେଣି ସକାଳୁ ଆମର। ଆଉ କୁହୁଡ଼ି ତ ଛାଡ଼ିନି, କ'ଣ କରାଯିବ ଆଜି? ଏପର୍ଯ୍ୟନ୍ତ ହେଲାଣି କୁହୁଡ଼ି ଫୁହୁଡ଼ି କିଛି ଛାଡ଼ିନି। ଚଢ଼େଇ ମାନେ ଏଠି କାମୁଡ଼ା କାମୁଡ଼ି ହେଉଛନ୍ତି ତିନିଟା କୁଆ। ତ ସକାଳୁ ଆଜି ମୁଁ ଉଠି ବେଳାବେଳି ତ ଫୁଲ ଫୁଲ ତୋଳି ଆଉ ପାଣି ଫାଣି ଆଣି ଘରେ ଥୋଇ ଆଜି ଟିକେ ବୋଉ ସାଙ୍ଗରେ ସାହାଯ୍ୟ କରିଦେଲି। ସେ ତା ଦେହଟା ତାର ଭଲ ନାହିଁ ନା, ସେଥିପାଇଁ ଟିକେ ପାଣି ଫାଣି ଆଣି ଥୋଇଦେଲି, ଫୁଲ ଫୁଲ ତୋଳିଦେଲି, ତାପରେ ଚକୁଳି ପିଠା ଖାଇଦେଇ ଆପଣଙ୍କ ସହିତ ଆସିକି ଦେଖା ହେଲି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି, ମୋ ପଛେ ପଛେ ଚୁଙ୍ଗୁଡ଼ି ଚାଲିଯାଉଛି। କିସ ଟିକେ ହାଇ କହିଦେଲା, ହାଇ ଧନ, ଟିକେ ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଖାଇଛନ୍ତି ସକାଳୁ? ମୁଁ ଚକୁଳି ଖାଇସାରିଲିଣି। ଚକୁଳି ଖାଇଛି। ହଁ, ଟିକେ ଗପି ଦେ, ଗପି ଦେ ଟିକେ, କରିଦେଲୁ ଟିକେ, ହାଇ କରିଦେଲୁ। ଆଉ ଥରେ ଟିକେ ଫାଇନ୍ କିସ୍ ଦେଇଦେ, ଫାଇନ୍ କିସ୍ ଦେଇଦେ ଟିକେ, ଉମା ଟିକେ କରିଦେ ହାତରେ, ହାତରେ ଟିକେ ଉମା କରିଦେ ନନା, ହାତରେ ଟିକେ ଉମା କରିଦେ ଏମିତି ଉମା। ହଁ, ଆଉ ଥରେ ଆମ୍ମା। ଆମ ଚୁଙ୍ଗୁଡ଼ି ଦେଖୁଛନ୍ତି ତ? ଚୁଙ୍ଗୁଡ଼ୁକୁ କୁହୁଡ଼ି ଛାଡ଼ିନି, ସକାଳ ଆସି ବୁଲିଲାଣି ଚୁଙ୍ଗୁଡ଼ୁ ଆମର ଦୁଷ୍ଟ। ହେଇ ହେଇ ହେଇ, ଏଠି ନାନୀ ତାର କ'ଣ କରୁଛି ଦେଖ। ନାନୀ ତାର ଖାଇକିନା ସେଠି ବୁଲିଲାଣି। ଦୌଡ଼, ତୁ ଟିକେ ବୁଲ ତା ସାଙ୍ଗରେ ଯା। କ'ଣ କକୁ ଗୋଟେ ସାହାଯ୍ୟ କରିଥିଲେ ଛଣ ଇଏରେ, ଛଣ ବୁହା ହେଉଛି ସବୁ। ମାନେ ଏ ଯେଉଁ କୁଟା ଗଦା ହେଇଥିଲା, ସେ କୁଟା ଗୁରାକ ସବୁ ଘରେ ବସି କ'ଣ ଗପୁଛନ୍ତି କେଜାଣି, ପାଟି କରୁଛନ୍ତି। ମା ତାର ବସିଛି ଏଠି ପିଣ୍ଡାରେ। ଏ କୁଟା ଗୁରା ସବୁ ଗଦା ଯାଉଛି ସବୁ ରାସ୍ତା ଉପରକୁ, ସେ ମୁଣ୍ଡରେ ବୁହା ହେଇକିନା ସବୁ ପଡ଼ୁଛି ରାସ୍ତା ଉପରେ ସବୁ। କକୁ ସେଠି ପକଉଛନ୍ତି ଭାଇ ହେଇନା ଏଇ ରାସ୍ତାରେ ପଡ଼ିଯାଉଛି। ଧାନ ସବୁ ବାହାରିଯିବ, ଯାହା ସବୁ ରହିଲା ଗୁଣ୍ଡ ଟିକେ ଟିକେ ସବୁ ବାହାରିଯିବା ପାଇଁ ରାସ୍ତାରେ ସବୁ ଶୁଖୁଛି ଟିକେ, ପଡ଼ୁଛି ସବୁ। ଚଢ଼ିଛି ଗାଡ଼ି, ଆଉ ଟିକେ ସାଡ଼େ ପକେଇଥାନ୍ତା, ଇଲେକ୍ଟ୍ରୋନିକ୍ ଯାଇ ପକେଇଥାନ୍ତା, ଆହୁରି ବଢ଼ିଆ ଭଲ ହେଇଥାନ୍ତା। ବୁହା ହେଇକି ଯାଉଥିଲା।
କୁକୁର ନା କୁକୁର, ଯା ଯା ଘରକୁ ଯା। ଚୁଙ୍ଗୁଡ଼ି କୁଆଡ଼େ ପଳେଇଲା ନା? ଏଠି କ'ଣ ଶୁଖେଇଲୁଣି ସେଠି? ମୁଗ କ'ଣ ତଳି ପକେଇବ? କ'ଣ କହିବୁ? ଏବେ ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, ତୁ କୁଆଡ଼େ ବୁଲୁଛୁ? ଏ କୁଆଡ଼େ କୁଆଡ଼େ ସେ ବୁଲୁଛି ପାଗଳ, ଦେଖୁଛ? ମାର ଗୁଣ୍ଡି ବଜାଉଛି ଧନିଆ। ଏ ଧନିଆ।
ଧନିଆ ବାଛିଲି ବା, ଗୁଣ୍ଡି ବାଛିଲି। ଛୁଆର କଣ?
ଏ ପାଟିରେ ପକେଇବା ଟିକେ ନଉଛି। ଧନିଆ ଖାଇଲେ ଭଲ। ମାର ଭଜା ଚାଲିଛି, ପୁଣି ଚା ବି ପିଆ ବସା ଚାଲିଛି। ମୁଗ କୋଉଠି ପୁରା ନେଇଯାଇଛି। କାଲି ମୁଗ ଡାଲି ଆମେ ପାଇଲୁନି, ଆଜି ମୁଗ ମା ପକେଇ ମୁଗ କରୁଛି ଡାଲମା କି କ'ଣ କରିବ। ଆଉ ଏସବୁ ଚଲେଇଛନ୍ତି ଖାଇବା ପିଇବା ସବୁ। ମୁଗ ଫୁଗ ଖାଇଯାଆନ୍ତି, ଚରିଯାଆନ୍ତି ଖାଇ। ଆମର କ'ଣ ଚାଲିଛି? ନନା ଆଇଲେଣି ସବୁ, ଯାଇଥିଲେ ନନା, ବୋଉ, ପିଙ୍କି ସବୁ ଏଠି ମେଳ କରୁଛନ୍ତି ବସିକି। କ'ଣ ବସେଇଲୁ? ଭାତ। ଭାତ ବସିଗଲାଣି। ଆଉ ତ ପଖାଳ ଖାଇବା ଆଜି। ହଁ, ମଠ ଭାତ ବା ଯେଉଁ ପଖାଳ, ନାଉରୀ ମଠ ଯେଉଁ ଭାତ ବଳିଥିଲା, ତାକୁ ଆମେ ପଖାଳ କରୁଛୁ ଖାଇ।
ପଖାଳ ଭାତ ଖାଇବେ।
ନାଉରୀ ବାଲା ଧାମ ପଖାଳ। ଭଜା ଭଜା କ'ଣ ଭାଜି ଟିକେ ପଖାଳ ଖାଇଦେବା ନା ଶାଗ ଦୁଇଟା ଆଣିବାକୁ ତୋଳି?
କୋବି ବା ନନା ଆଣିଲେ, କୋବି ଛୁଇଁ ଆଣିଲେ।
ହଉ, ଦେଖିବା, ଶାଗ ଯଦି ମିଳିଲା ନେଇ ଆସିବା, ନହେଲେ ନାହିଁ। ଆଉ କ'ଣ? କିଛି ବଳେ ଠାକୁରଙ୍କ ପାଖରେ ସବୁ ଜିନିଷ ମୁଁ ପକେଇ ଦେଇଛି, କିଛି ରଖିନି, କିଛି ଆଣି। ମୁଁ ଧରିଛି ବାଇଁସିଆ, ବାହାରିଛି ବିଲକୁ। ଦେଖିବା ଯଦି ଶାଗ ଟିକେ କେଉଁଠି ମିଳିବ, ନେଇଯିବା ଦେଖିବା। ଏଇଠି ହେଇଛି ସବୁ ଟିକେ ଟିକେ ଶାଗ, ପଛରେ କାକୁଡ଼ି କିଆରି ଏଇଠି ହେଇଛି। ଏଇ ଟିକେ ଟିକେ ଶାଗ କେଉଁଠି ଭିତରେ ହେଇଛି, ବାଛି ବୁଛିକି ଟିକେ ନେବା ଘରେ, ଟିକେ ପଖାଳ ଆଜି ହେବ, ପଖାଳ ସାଙ୍ଗକୁ ଖିଆ ହେବ। ଦେଖିବା, ଶାଗ ବାଛିଦେବା, ତାପରେ ଆପଣମାନଙ୍କ ସହିତ ଦେଖାହେବ କ'ଣ କେତେ ଶାଗ ମିଳିଲା, କ'ଣ ହେଲା କ'ଣ ନାହିଁ। ଏଇଠି ହେଇ ସବୁ ଟିକେ ଟିକେ ଶାଗ ଦେଖୁଛନ୍ତି ତ, ଏଇଗୁଡ଼ା ହେଇଛି, ଏଇଗୁଡ଼ା ଉପାଡ଼ିବା। ଏଠି କ'ଣ କୁହନ୍ତି କହିଲ? ଆମର କାଣି ନେଉଟିଆ ଶାଗ ଏଇ ସବୁ ହେଇଛି, ଆକୁ ଉପାଡ଼ିକି ନେବା। ଆଉ ଏଇ ଅଗ ସବୁ ଛିଣ୍ଡେଇ ଦେବା। ଏଇ ଟିକେ ଟିକେ ପାଚିଆ ହେଲେ ବି କାହିଁରେ କ'ଣ, କାନି ନେଉଟିଆ ଶାଗ ନା, ଖାଇବାକୁ ପୁରା ମଜା, ପୁରା ମାନେ ପଇସା ବସୁଲ। ଖାଇ ପଇଲା ଶାଗ ଏ ଧୁଆ ହେବ ଯାଇକି ପୁଣି ଘରେ। ଆଉ ଏ ଶାଗ ହେଇଛି, ଉପାଡ଼ି ଉପାଡ଼ି ଯେଉଁଠି ଯାହା ଦେଖାଯାଉଛି ନେଇକି ନେଇଯିବା। ତ ଫାଇନାଲି ମୁଁ ଶାଗ ନେଇକି ଆସିଲି। ଏତିକି ଶାଗ ହିଁ ପାଇଲି, ଦେଖନ୍ତୁ, ଧୋଇ ଦେଇକିନା ବଢ଼ିଆ ସେ ନେଇ ଆସିଛି, ବାଲ୍ଟିରେ ପୁରେଇ ଦେଇଛି। ତ ଅଳ୍ପ ଶାଗ ମିଳିଲା, ଆଉ ପଖାଳରେ ଖାଇବା ପାଇଁ ମଠ ଯେଉଁ ଭାତ ବଳିଥିଲା ତାକୁ ପଖାଳ ଦେଇଛି ଅରୁଆ। ଆଜି ସ୍ପେଶାଲ୍ ହେବ ଶାଗ ଭଜା। ନାଇଁ ବିଲରୁ ଆଣି ଶାଗ ନାହିଁ ବିଲରେ, କୋଉଟା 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 କେଉଁଠି ଘାସ ମାସ ରହିଯାଇଛି। ଆକୁ ବୋଉ ତାର ବାଛିବ ଆଉ କାଟିବ, ଭଜା ଭାଜିବ। ଆମେ ପଖାଳ ଖାଇବୁ ଆଜି, ସ୍ପେଶାଲ୍ ପଖାଳ। ଭିଡ଼ିଓରେ ବନେଇ ରୁହନ୍ତୁ ଭିଡ଼ିଓରେ ଆଉ ଭିଡ଼ିଓକୁ ଦେଖନ୍ତୁ। ପିଙ୍କି ତାର ଏଠି କ'ଣ କାମ ଚଲେଇଛି ତାର ବସିକି ଏଠି। ଆଉ ଆମମାନଙ୍କର ଚାଲିଛି କାମ। ଶାଗ ଆଣି ଦେଇଦେଲି, ବୋଉକୁ ଟିକେ ଡାକେ, ସେ କ'ଣ କରୁଛି କ'ଣ ନାହିଁ। ବୋଉ, ଏ ବୋଉ, ମୋ ବୋଉ କେମିତି ପାଟି କରୁଛି। ଶାଗ ଆଣିଛି, ବାଛିଦେଲୁ, ଧୋଇ ଦେଇଛି ହେଲା। ବୋଉ ଦେଖ ସେ କେମିତି କହୁଛି। ଆମର ଅଫର୍ ବାଲା ଆଇଛନ୍ତି ଘରକୁ କହିବା ପାଇଁ, ଦେଖନ୍ତୁ।
ଆଉ ଟଙ୍କାଟେ ଦେବନି। ଦୁଇଟା
ଯୋଉ କହୁଥିଲେ 1600, 1700, 1800, ଏଗୁଡ଼ା ନାହିଁ।
ନା, ଯଦି ଦୁଇଟା ଉଠିଲେ ନା 100ରେ ପାଇଲ। ଯଦି ଏକା ସହିତ ମୋର ଚାରି ପାଞ୍ଚଟା ଜିନିଷ ଏକାଥରେ ଯଦି ଚାରି ପାଞ୍ଚଟା ଉଠିଲା, ସେଠି କ'ଣ 1600ରେ ସବୁ ମାନେ ପାଇବ। ଏଇଟା ସେଲିଂ ପାଇଁ ଆଇଛି। ଆମ ଲଟେରୀ ନେଉଛି, ଧର ଗୋଟେ ଜିନିଷ ଦୁଇଟା ଜିନିଷ 2 1800 2, ସେମାନେ କ'ଣ ଲଟେରୀ ଦେବେ? ଏଇଟା ଆମର 100। ହଁ, ଗୋଟେ ଦୁଇଟା ଉଠିଲେ 100, ଚାରିଟା ପାଞ୍ଚଟା ଉଠିଲେ 1600।
ଆମେ ରଖିବେନି। ଆମ ଘରକୁ ସେ ଲଟେରୀ ବାଲା ସବୁ ଆସିଥିଲେ, ସ୍କାମ୍ ବାଲା। କହିଲେ 100 ଟଙ୍କା କୁପନ୍ କାଟ, ଜିନିଷ ରଖ, ଆଉ ଜିନିଷ ଯଦି ତୁମେ ଆପଣଙ୍କର ଯଦି ଜିନିଷ ନ ଉଠିଲା, 100 ଟଙ୍କା ଆପଣ ଫେରସ୍ତ ପାଇବେ ଏବଂ ବଲ୍ ଗୋଟେ ପାଇବେ। ଏମିତି କହିବେ, ତାପରକୁ ନେଇଯିବେ। ତାପରକୁ ଜିନିଷ ଫିନିଷ ସବୁ ଭେଜାଲ ଜିନିଷ ଦେବେ, ସବୁ ନଷ୍ଟ। ମୁଁ କ'ଣ ସବୁ ପରିବା ପତ୍ର କଢ଼ାକଢ଼ି କଲାଣି ଟିକେ ଅଧା କଲାଣି।
ଏଠି ସ୍କାମ୍ ବାଲା ପାଖରେ ଠିଆ ହେଇଥିଲା, ମୋ ବୋଉକୁ ସ୍କାମ୍ କରିଦେଲେ। ମୋ ବୋଉକୁ ନେଇଯାଇଥାନ୍ତେ ବୋଧେ ଆଜି ଲଟେରୀ କାଟିକି। ଆଉ ବହୁତ ଚାହିଁଛି, ରଖିଲେ ସମସ୍ତେ, ମୁଁ ରଖିବି। ମୁଁ ନାଇଁ ନାଇଁ, ଆମର ସେଇଟା କିଛି ରହିବନି, ଏଇଟା ଡୁପ୍ଲିକେଟ୍ ଜିନିଷ, ଆମର କ'ଣ ହେବ। ବାଇଗଣ, ପେନସିଲ୍ ବିନ୍ସ, ଟମାଟର ଆଣ୍ଡ କଲିଫ୍ଲାୱାର ଆଣ୍ଡ ପାଲକ ତ ସବୁ ଆଣିକିଣି ସରୁଆ ପତ୍ର ଭଜା ଭଜି ହେବ, ପଖାଳ ସାଙ୍ଗକୁ ଖିଆ ହେବ। ଆଜି ଲୋ ଆଜି ଲୋ, ଦିଅ, କରିଦିଅ ଜଲ୍ଦି, କାଟିଦିଅ ସବୁ ପନିପରିବା କ'ଣ କାଟିବା କଥା ଆଉ ବନେଇ ଦିଅ। ଆମେ ତ ଶାଗ ଭଜା ଲଗେଇ ପଖାଳ ଖାଇବା, ଦେଖିବା ଗୋଟେ କ'ଣ ଆଉ ବନେଇଦେବା। ମୋର ବୋଉର ମୋର ବିକିର ଝଗଡ଼ା ଚାଲିଛି। ପାଲୁ ଆସିକି କହୁଛି, କ'ଣ କହିଲେ ଆଉଥରେ କହିଲି ତାକୁ, କ'ଣ କହିଲି ଆଉଥରେ କହିଲି?
ଯାହାର ଯାହା ଅଛି କାନ୍ଦି ପକଉଛି, ପୁଣି ସଜି ପକଉଛି।
ହଁ, ଜଗତରେ ଦେଖିନଥିବ ଏମିତି ମାଟିଏ, ପିଲାଙ୍କ ହାତରୁ ଯିଏ ମାଗିକି ଖାଏ ନା କ'ଣ। ରାନ୍ଧିକି ଦେଲେ କାଣିଚା ଖୁଦ ହେଇଯାଏ ତା ପାଇଁ ମହାପ୍ରସାଦ। ଗୀତଟା ଅଛି, ମୁଁ ତେଣୁ ଗୀତଟା ଲିରିକ୍ସ ଗୋଟେ ନୂତନ ଭାବରେ କରିଦେଲି ଗୋଟେ, ଆଉ don't mind. ପରିବା କଥା ଚାଲିଛି, ରାଗିକି ସବୁ ଚମ୍ପଟ ହେଇକି ଅଛନ୍ତି। ପାଲୁ ଆମର ପୁରା ସ୍କୁଲ ଯାଇଥିଲୁ ଟି? ପାଲୁ ଆଜି ସକାଳୁ ମୋତେ ମାନେ ଫୁଲ ଫୁଲ ତୋଳି କହିଲା, ମୁଁ ଯାଉଛି ସ୍କୁଲ।
କଣ କରିବାକୁ ଆଇଛି?
ଆମର କାହାର ଜନ୍ମଦିନ ହେଇଥିଲା?
ସୁଭାଷ ବୋଷଙ୍କର।
ସୁଭାଷ ଚନ୍ଦ୍ର ବୋଷ ନା ସୁଭାଷ ବୋଷ? ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ।
ଆଜି ତାଙ୍କର ଜନ୍ମଦିନ, ଏଥି ଉପଲକ୍ଷେ ପାଲୁ ସ୍କୁଲ ଯାଇଥିଲା, ତ ଜନ୍ମଦିନ ତାଙ୍କର ପାଳନ କରି ଆସିଛି ଏବଂ ବିସ୍କୁଟ ଖାଇକି ଆଇଛି। ଆଉ କିଛି ଦେଲେନି ସ୍କୁଲରେ?
ଚକୋଲେଟ, ବିସ୍କୁଟ।
ବିସ୍କୁଟ ଖାଲି ପାର୍ଲେଜି ନା ଇଏ ବ୍ରିଟାନିଆ ନା
coffee biscuit.
Cream biscuit.
Cream biscuit.
Cream biscuit ଖାଇ ପାଲୁ ଆସିଛନ୍ତି। ତ କେମିତି କ'ଣ କେମିତି କ'ଣ ସ୍କୁଲରେ ପାଳିଲ?
ମୁଁ ବା ସେଗୁଡ଼ା ଖାଇକି ଆଇଲି।
ଆଗ ଯାଇକି କ'ଣ କଲ ପ୍ରୋସେସ୍?
ଯାଇକିନା ମୁଁ ଫାଷ୍ଟ ଆମର ଅଫିସ ଘର ଓଳେଇଲି। ତାପରେ ଚେୟାର ଟେବୁଲ ଆଣିଲି, ତାପରେ ଗୋଟେ କପଡ଼ା ଆଣିଲି, ପକେଇଦେଲି ଟେବୁଲ ଉପରେ। ତାପରେ ସେଇଠୁ ତାଙ୍କ ଫଟୋଟା ଆଣି ଥୋଇଦେଲି। ତାପରେ ଥୋଇକିନା ଫୁଲମାଳ ସଜେଇଲି। ତାପରେ ଏମିତି ସଜେଇ ସଜି କରି ସେଇଠୁ
ତାଙ୍କ ବିଷୟରେ ଭାଷଣ କ'ଣ ଦେଲ ନା ନାଇଁ?
ଭାଷଣ କେହି ଦେଇନଥିଲେ।
ଦେଇନଥିଲେ? ସାର୍ ମାନେ ମନା କରିଥିବେ, କାହିଁ ଛୋଟ ଛୁଆ ପାରିବନି, କିଛି ତ ଜାଣିନ, ଆଗ ତ ଭବିଷ୍ୟତ କଥା କ'ଣ କହିବ ଆଉ। ଇତିହାସ ଫିତିହାସ ପଢ଼ିନ, ଜାଣିବ କେମିତି? ଭାଷଣ ଦେଇନାହାନ୍ତି ଛୁଆ। ଆଉ ଯାହା ବି କହିଥାନ୍ତେ, ଆଜି ଜନ୍ମଦିନ ତାଙ୍କର, ଆମେ ଖୁସି ଅଛୁ, ବିସ୍କୁଟ ମିକ୍ସଚର ଖାଇ ଆଉ ତାଙ୍କ ଜନ୍ମଦିନକୁ ଟିକେ ଗୋଟେ କହିଦେଇଥାନ୍ତୁ କିଛି ଯୋଡ଼ିକିନା, ମୋତେ କହିଥାନ୍ତୁ, ଲେଖି ଦେଇଥାନ୍ତି। ଯାହା ଚଳିବ। ଆଉ ବହୁତ ସାରା ପରିବା କାଟୁଛି ଏବେ। ମୁଁ କହିଥିଲି ଶାଗ ମୁଁ ଥୋଇଛି ଏଠି, ଛଣା ହେଇକି ଥୁଆ ହେଇଗଲାଣି ଶାଗ। ଆଉ ଏଠି ପରିବା ପତ୍ର କଟା ଚାଲିଛି। ପଖାଳ ଟିକେ ଖିଆ ହବ, ମଠ ଅରୁଆ ଅନ୍ନ ଆଉ ଶାଗ ଆଉ କ'ଣ ଏଇ ଛୁଇଁ ଆଳୁ ଭଜା। ବୋଉ ପୁରା ରାଗିକି ଫାୟାର ଟେମ୍ପର ପୁରା ହେଇକି ଅଛି। ତ ସତର୍କତା ଅବଲମ୍ବନ କରି ଆମେ 10 20 ହାତ ଦୂରେଇ ଘର ଭିତରକୁ ପଳେଇଯିବା। ଟାଟା, ଯାଉଛୁ? ହଁ, ଟାଟା କରୁନୁ, ଟାଟା ଟିକେ କରିଦେ, ଟାଟା ଟିକେ କହିଦେ, ଟିକେ ଟାଟା କରିଦେ। କହୁଛି ଛୋଟ ଛୁଆ ଭଳିଆ କ'ଣ ମୋତେ କହୁଛୁ? ଟାଟା କରିଦେ ଟିକେ, ମୁଁ ଯାଉଛି। ହଉ ହଉ, ବାଏ, ଶୋଇପଡ଼ ଖାଇକି, ମୁଁ ଯାଉଛି। ତୁ ପରିବା କାଟ, ଜଲ୍ଦି କାଟ, ମୁଁ ଆସିଲେ ଗାଧେଇକି ଆସିଲେ ପଖାଳ ଖାଇବି। ପୁତୁଲୁ ତା ଦୁଃଖ କଥା କହୁଛି, ତା ଗୋଡ଼ କୋଉଠି ମାଡ଼ ହେଇଯାଇଛି। ମା ଆଗରେ ବସିକି ତାର ଦୁଃଖ କଥା କହୁଛି। ନନା କୁଆଡ଼େ ଯାଇଥିଲେ, ଆସିଲେଣି କର୍ମରେ।
ତତଲା ଗାଡ଼ି ତତଲା ଲାଗିଗଲା।
ଆଉ
ଗୋଡ଼ି କାହିଁ ଲାଗିବ ମୋ ଗାଡ଼ି?
ସେ ଖେଳୁଥିଲା, କୋଉଠି ପଡ଼ିଯାଇଛି, ପଡ଼ିଗଲୁ। ଦେଖୁନୁ, ନାକ କନ୍ଦି ଖଣ୍ଡିଆ କରିଦେଇଛି ଏଠି।
ଟୋକିବା ଖଣ୍ଡେ କରୁଛି।
ଏଇ ସେ ସାନଟା।
ଏମିତି ରାଗି ଦଉଛି, କାମୁଡ଼ି ଦଉଛି ଏମିତି।
ତତେ ଟର୍ଚର କରୁଛନ୍ତି ଧନୁକୁ ଆମର। ଚୁଙ୍ଗୁଡ଼ୁ ଅଧିକ ଗେଲ ହେଉଛି, ଆମ ପୁତୁଲୁ ଗେଲ ହେଇପାରୁନି। ପୁତୁଲୁ ଛୋଟବେଳେ ଗେଲ ହେଇଯାଇଛି। ଏଠି ମସଲା ଫସଲା ଥୋଇଲେଣି। ହଁ।
ଖବର ବଡ଼ ବଡ଼।
ବଡ଼ ବଡ଼ ନଖ ତାର।
ଖେଳୁଥିଲା ଖେଳୁଥିଲା ଫାଟି ଲାଗିବ।
ହଁ, ଆଉ ତୁ ସେ ମା ପାଖରେ ବସିଥା, ମା ପାଖରେ ବସିକି ତୋର କାମ କର। ପାଲୁ ଯାଇଥିଲେ ଛକକୁ, ଆଣିଛନ୍ତି କ'ଣ? ମୋ ସାବୁନ, ମୋ ଫେଭରେଟ୍ ସାବୁନ ଆଉ ମୋ ସାମ୍ପୋ। ମୋ ଫାଇନାଲି ମୁଁ ଗାଧେଇ ପାଧେଇ ସାରିଲିଣି। ତ ଏବେ ଆସିଲି ଖାଇବା ପାଇଁ। କୁଆଡ଼େ ସବୁ କିଏ ଗଲେଣି ଦେଖାନାହାନ୍ତି।
ତ ଚାଲନ୍ତୁ, ବାଢ଼ି ବୁଢ଼ି ଦେବି, ତାପରେ ଖାଇବି। ଏଇଠି କ'ଣ ପାଟି କରୁଛନ୍ତି ସବୁ ସେଠି ହେଇକି, ବୋଉର ଆଉ ପିଙ୍କିର କ'ଣ କଥାବାର୍ତ୍ତା। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା। ଦେଖନ୍ତୁ ମୁଁ କ'ଣ ଖାଉଛି, କହିଥିଲି ନା ଆଉ କିଛି ଅଲଗା ଅଲଗା ଆଇଟମ୍ ନୂଆ ନୂଆ ସବୁ ହେଇଛି। ତ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ବାଢ଼ିକି ଖାଇଦେବା। ତ ଫାଇନାଲି ମୁଁ ଯୋଗାଡ଼ କରିଦେଲି ମୋର ଖାଇବା। ଦେଖନ୍ତୁ ପ୍ରସ୍ତୁତ କ'ଣ କ'ଣ କରିଛି, ନୂଆ ନୂଆ ଆଇଟମ୍ ସବୁ ପଖାଳ ସାଙ୍ଗରେ। ତ ଇଏ ମଠ ଅରୁଆ ଅନ୍ନ ପଖାଳ ସାଙ୍ଗରେ। ତ 1, 2, 3, 4 ପ୍ରକାର ଆଇଟମ୍। ତ କ'ଣ କ'ଣ ଦେଖିନିଅନ୍ତୁ। ପ୍ରଥମ ଭାଗରେ ଡାଲମା, ଦ୍ୱିତୀୟ ଭାଗରେ ଛୁଇଁ ଆଳୁ ଭଜା, ତା ସାଙ୍ଗକୁ କାନେଉଟିଆ ଶାଗ ଏବଂ 5 ପ୍ରକାର ଶାଗ। ଇଏ ମୁଁ ବାଡ଼ିରୁ ଯେଉଁ ବାଛିକି ଆଣିଥିଲି ବିଲରୁ। ଇଏ ରହୁଛି କୋଳି, ତା ସହିତ ରସୁଣ, ଲଙ୍କା ଆଉ ଟିକେ ନାକୁ ଲୁଣ। ଆଉ ଗୋଟେ ଲଙ୍କା ଶାଗ ଦେହରେ ଥିଲା, ତାକୁ ଆ ଦେହରେ କାଢ଼ିକି ମଳିଦେବି। ପାଗ ଗୋଟେ ପ୍ରସ୍ତୁତ କରିବି, ଯାହାକି କୋଳି ଆଚାର ନାମରେ ନାମିତ କରିଦେବି। ତ ଚାଲନ୍ତୁ, ଫାଇନାଲି ଆମେ ଖାଇବା। ଏଠି ଆମର ପୁତୁଲୁ ବସିକି ଖାଉଛି। ପୁତୁଲୁ ଗରମ ଭାତ ତାର ଖାଉଛି, କୋଳି ଆଚାର, ଶାଗ ଭଜା। କହିଲା ଭାଇନା ଟିକେ ଦିଅ, କହୁଛି ବାଇଗଣ ଭର୍ତ୍ତା କୋଳି ଆଚାରକୁ। ଆମେ ଚାଲନ୍ତୁ ଖାଇବା ପଖାଳ। ସକାଳେ ଭଜା ହେଇଥିଲା ଛୁଇଁ ଆଳୁ ଭଜା, ହେଉଛି ଆଚାର। ମୋ ବିଲ ଶାଗ ସ୍ୱାଦ। ପଖାଳ ସାଙ୍ଗକୁ ଯେଉଁ ମଜା, ଆଉ ସେ ମଜା ମିଳିବ? ହୁଁ ହୁଁ ହୁଁ। ଡାଲମା, ବିଲ ଶାଗ ଯେଉଁ ଭଜା ହେଇଥିଲା, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗୁଛି।
ତା ମା କହିଦେବୁ, ସିଆଡ଼େ ଖାଇଦେଲା।
ପୁତୁଲ ନାନୀ।
ମୁଁ କହିଦେବି, ମୁଁ କରିବି ଏଇଠି, ମୁଁ ଗରମ ଭାତ କରିବି, ବିଲାତି ପତ୍ର ଶାଗ ଭଜା।
ଫାଇନାଲି ଆମର ଖିଆପିଆ ସରିଗଲା। ଖାଇଲା ପିଲା ସରିଗଲା ପରେ ଆମ ଘର ପାଖରେ ଯେଉଁ ଆମର ଗୁଡ଼ି ଖୁଡ଼ି ବୋଲି ଜଣେ, ସିଏ ଆଣିକି ଛଣାଛଣି ସବୁ କରନ୍ତି। ଆମ ଘରେ ଆଣି ଦେଇଛନ୍ତି ଠିକିରି ପାମ୍ପଡ଼। ମୋ ପାଇଁ ଆଣି ଦେଇଗଲେ, କହିଲେ ପାପୁଲକୁ ଦବ ଆଉ। ଗୋଟେ ଖୁସିରେ କ'ଣ ଦେଇଛନ୍ତି। ଆଉ ଏଇ ଯେଉଁ ଠିକିରି ପାମ୍ପଡ଼, ଠିକିରି ପାମ୍ପଡ଼ ହେଇଛି।
ଜେଜେମା ହବ, ଖୁସିରେ ଦେଲା ଆଉ।
ସମସ୍ତେ ଟିକି ଖାଉଛି ତାରେ ବସିକି ଖାଦ୍ୟ ସାଙ୍ଗରେ ପାମ୍ପଡ଼, ଆଉ ମୋର ଖାଲି ପେଟରେ ପାମ୍ପଡ଼। ଆଉ ବୋଉ ମୋର ଗାଧେଇକି ଆଇଲା ଏଇଖିଣା, ଖାଇବ ଆଉ। ହଁ, ଠିକିରି ପାମ୍ପଡ଼ ସବୁ ଖିଆପିଆ କରନ୍ତୁ। ପିଙ୍କି ତାର ଏଠି ଖାଦ୍ୟ ଖାଉଛି, ଆଉ ମୁଁ ମୋର ପାମ୍ପଡ଼ ଖାଏ। ନନା ଖାଇସାରିଲେଣି। ମା ତାର କ'ଣ କରୁଛି ଟିକେ ମାଆକୁ ଦେଖିନି ଏପର୍ଯ୍ୟନ୍ତ ହେଲାଣି। ମା ଗୋଟେ ଦେଖିନବା। ମା ଖାଇଲାଣି ତାର। ଦେଖନ୍ତୁ, କୋବି ତରକାରୀ, ଭାତ, ମିକ୍ସଚର, ଥଣ୍ଡା ପାଣି ଆଉ କିଣା ଲୁଣ।